ଚାଲିଛି ପିକନିକ୍ ଋତୁ। କେନ୍ଦ୍ରାପଡ଼ା ଜିଲ୍ଲା ପେଣ୍ଠ ବେଳାଭୂମିରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ସମୁଦ୍ରରେ ଗାଧୋଇବା ସହ ବଣଭୋଜିର ମଜା ଉଠାଉଛନ୍ତି ଦର୍ଶକ। ତେବେ ବେଳାଭୂମିରେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକମାନେ।
କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ପେଣ୍ଠ ବେଳାଭୂମି। ଡିସେମ୍ବର ମାସରୁ ଫେବୃଆରୀ ମାସ ଯାଏ ଏଠାରେ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ। ବେଳାଭୂମିରେ ମଜା ନେବା ସହିତ ବଣଭୋଜିର ମଜା ଉଠାଇଥାନ୍ତି ପର୍ଯ୍ୟଟକ। ହେଲେ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକଙ୍କ ପାଇଁ ନାହିଁ ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ତ ଦୂରର କଥା, ନା ଅଛି ଶୌଚାଳୟ, ନା ଅଛି ପାନୀୟ ଜଳର ସୁବିଧା। ହେଲେ ପର୍ଯ୍ୟଟକଙ୍କଠାରୁ ମନ ଇଚ୍ଛା ଏଣ୍ଟ୍ରି ଫି ଆଦାୟ କରୁଛି ବନ ବିଭାଗ, ଯାହାକୁ ନେଇ ଉଭୟ ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବେଳାଭୂମିକି ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଲେ ବହୁତ ଭଲ ହୁଅନ୍ତା ଏବଂ ସରକାର ଆ ପ୍ରତି ଦୃଷ୍ଟି ଆକର୍ଷଣ ରଖିଲେ ବହୁତ ଭଲ ହୁଅନ୍ତା ଏବଂ ଲୋକମାନେ ବହୁତ ପର୍ଯ୍ୟଟନମାନେ ଆ ଦେହରେ ଉପଲବ୍ଧି ହୁଅନ୍ତେ ବା ଉତ୍ସାହିତ ହୁଅନ୍ତେ।
ଏଟା ତ ବହୁତ ଭଲ ଜାଗା, ବିଚ୍ଟେ। ଆଉ ମୁଁ ଏଠିକି ଆଗରୁ ବି ଆସିଛି, ଆଉ ଆମେ ସାଙ୍ଗମାନେ ସମସ୍ତେ ଆସିଛୁ ଏଠିକି ଭୋଜି କରିବାକୁ। ଏଠି ତ ମେନଲି ଟିକେ ଟଏଲେଟ୍ର ବ୍ୟବସ୍ଥା ନାହିଁ, ଆଉ ପାନୀୟ ଜଳ ଟିକେ ପାଇଁ ବି ବ୍ୟବସ୍ଥା ଟିକେ ନାହିଁ, ଯେଉଁଥିପାଇଁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେପଟେ ଭୋଜି ଭାତ ଯୋଗୁଁ ପରିବେଶ ଦୂଷିତ ହେଉଛି। ପ୍ରଶାସନ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦିଆଯାଉନଥିବା ବେଳେ ଆଗେଇ ଆସିଛନ୍ତି ସ୍ଥାନୀୟ ଅଞ୍ଚଳର କିଛି ଯୁବକ। ମା ପାଟକୁମାରୀ କଳା ବିକାଶ ଯୁବଗୋଷ୍ଠୀ ସବୁଦିନ ସମୟ ବାହାର କରି ପରିବେଶକୁ ସଫାସୁତୁରା ରଖୁଛନ୍ତି। ବେଳାଭୂମିରୁ ଅଇଁଠା ପତ୍ର, ପଲିଥିନ୍, ଅଳିଆ ଆବର୍ଜନା ଉଠାଇ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ବେଳାଭୂମି ଆମର ପର୍ଯ୍ୟଟନସ୍ଥଳୀରେ ମାନ୍ୟତା ପାଇନଥିଲେ ମଧ୍ୟ ଏଇଟା ଭିତରକନିକାର ଅନ୍ତର୍ଭୁକ୍ତ ହେଇଥିବାରୁ ଏଠାକୁ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି ପ୍ରତିବର୍ଷ ଡିସେମ୍ବର ଏବଂ ଜାନୁଆରୀ ମାସରେ। ଏଟାକି ପରିବେଶ ବହୁତ ପ୍ରଦୂଷିତ ହେଇଥାଏ, ବନ୍ୟଜନ୍ତୁଙ୍କୁ ନିର୍ବାହ କରିବାକୁ ବହୁତ ଅସୁବିଧା ହେଇଥାଏ।
ଏଠାରେ କିଛି ଅସୁବିଧା ରହିଛି, ଯାହାଫଳରେ କିଛି ପର୍ଯ୍ୟଟକମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ପାନୀୟ ଜଳ ଯୋଗାଣ, କିଛି ଶୌଚାଳୟର ବ୍ୟବସ୍ଥା, ଆଉ ମଧ୍ୟ ଜଙ୍ଗଲ ବିଭାଗ ତରଫରୁ ସେମାନଙ୍କର କିଛି ସାମୟିକ ବ୍ୟବସ୍ଥା, ରହିବାର କିଛି ବ୍ୟବସ୍ଥା, ଏସବୁ ଆରମ୍ଭ କଲେ ଆହୁରି ମଧ୍ୟ ଲକ୍ଷ ଲକ୍ଷ ପର୍ଯ୍ୟଟକ ଦେଶ ବିଦେଶରୁ ମଧ୍ୟ ଆସି ଏଠାରେ ଉପକୃତ ହୋଇପାରନ୍ତେ।
ଯଦି ପେଣ୍ଠକୁ ଜାତୀୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦିଆଯାଆନ୍ତା, ଆହୁରି ପର୍ଯ୍ୟଟକ ଆସନ୍ତେ। ତେଣୁ ପେଣ୍ଠର ଉନ୍ନତିକରଣ ବିଷୟରେ ଧ୍ୟାନ ଦେବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥ, ନ୍ୟୁଜ୍ 7।